ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ରଞ୍ଜିତା କିଚେନ୍ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଇ ଆଜି ଆରମ୍ଭ କରୁଛି ଭିଡ଼ିଓ, ଯେଉଁଟାକି ଆମେ କଖାରୁର ପତ୍ରରେ ଗୋଟେ ପିଠଉ ବନେଇବା। ତ ଏବେ ଆମର ଅର୍ଗାନିକ୍ ୱେରେ ଆମର ରୁଫଟପ୍ରେ ଆମେ କଖାରୁ ଗଛ କିଛି ଲଗେଇଥିଲୁ। ଆମର ନିଜର ଓନ୍ ଗାର୍ଡ଼େନରେ ଆମେ କିଛି କଖାରୁ ପତ୍ର ତୋଳିକି ଆଣିଲୁ। ବହୁତ ସୁନ୍ଦର ଭାବରେ ସେ ହେଇଥିଲା, ଦେଖିପାରୁଥିବେ। ତ ଏଇଟା ଦେହ ପାଇଁ ବି ବହୁତ ହେଲ୍ଦି। ତ ଆମେ ଏବେ କ'ଣ କରିବା ନା, ତାକୁ ଭଲ ଭାବରେ ଧୋଇଦେବା। ତ ଧୋଇକି ତାର ଭଲ ଭାବରେ ତାକୁ ଛଡ଼େଇ ଦେଲା ପରେ ଆମେ ପିଆଜ ଚପ୍, ମାନେ କିଛି ଛୋଟ ଛୋଟ ଖଣ୍ଡ କରିବା, ଆଉ କିଛିଟା ବି ଆମେ ତାକୁ ଛେଚିଦେବା, ଅଦା ରସୁଣ ପେଷ୍ଟ ବନେଇଦେବା ଏବଂ ତାକୁ ଭଲ ଭାବରେ ଯେଉଁ ଆମେ କଖାରୁ ପତ୍ରକୁ ଭଲ ଭାବରେ ଛୋଟ ଛୋଟ କରିକି କାଟିଦେବା, ଚୁନ ଚୁନ କରି କାଟିନେବ। କାଟିନେଲା ପରେ ଆମେ ସେଥିରେ ଯେଉଁ କଟା ହେଇଥିବା ପିଆଜକୁ ସେଇଟା ଆଡ଼୍ କରିନେବା। ଏବେ ଆମେ ଦେଖନ୍ତୁ, ଆମେ କିଛିଟା ବି ଫୁଲ ନେଇଥିଲୁ, ତ ଫୁଲ ବି ଆମେ ପକେଇଛୁ। ଏଥିରେ ଆମେ କିଛି ନଡ଼ିଆ, କୋରା ହେଇଥିବା ନଡ଼ିଆ ବି ପକେଇଛୁ। ସେଥିରେ ଆମେ ପକେଇଲୁ ଚାଉଳ ଗୁଣ୍ଡ ଆମେ ରଖିଥିଲୁ, ସେଇଟା ବି ପକେଇଛୁ। ସେଥିରେ ଆମେ ପକେଇ ପାରିବା ଚିଲି ପାଉଡ଼ର, ଜିରା ପାଉଡ଼ର, ଲୁଣ, ସ୍ୱାଦ ଅନୁସାରେ ଲୁଣ, କର୍ଣ୍ଣଫ୍ଲୋର୍ ପାଉଡ଼ର, ତା ସହିତ ଆମେ ଜିରା ପାଉଡ଼ର ବି ପକେଇଥିଲୁ, ଧନିଆ ପାଉଡ଼ର। ସବୁ ପାଉଡ଼ର ପକେଇଲା ପରେ ଆମେ ଭଲ ଭାବରେ ତାକୁ ହଳଦୀ, ତ ଆମେ ତାକୁ ଭଲ ଭାବରେ ମିକ୍ସ କରି ନେଇଥିଲୁ। ସେଥିରେ କିଛି ପାଣି ଆଡ଼୍ କରି ଦେଇକି ଭଲ ଭାବରେ ତାକୁ ମିକ୍ସ କରିନେବା। ତ ତାକୁ ପିଠଉ କରିବା ପାଇଁ ଆମକୁ ଭଲ ଗୋଟେ ପ୍ରିପେୟାର ହେଇଯିବ, ଏଠି ଦେଖିପାରୁଥିବେ। ତ ଏବେ ଦେଖିପାରୁଥିବେ, ଆମର ରେସିପି ପାଇଁ ଆମର ରେଡ଼ି ହେଇଗଲା। ତ ଆମେ ତାକୁ ଏବେ କ'ଣ କରିବା ନା, କିଛିଟା କର୍ଣ୍ଣଫ୍ଲୋର୍ ଆମେ ଲାଷ୍ଟରେ ପକାଇଲୁ, ତାକି ସେଇଟା ଭଲ ଭାବରେ ଗୋଟେ ଥିକନେସ୍ ଦେବ। ସେଥିପାଇଁ ଆମେ ଏବେ ପ୍ୟାନ୍ରେ ନେଉଛେ, ତେଲ କିଛି ଆଡ଼୍ କରୁଛେ। ଆମର ଯେଉଁ ପିଠଉଟା ରେଡ଼ି ହେଇଥିଲା, ତାକୁ ଆମେ ଭଲ ଭାବରେ ଅଏଲ୍ ଦେଲା ପରେ ଆମେ ତାକୁ ଗୋଟେ ଗୋଟେ ରାଉଣ୍ଡ ରାଉଣ୍ଡ ସେପ୍ କରିକି ଆମେ ତାକୁ ବନେଇଦେଲେ। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣ 5 ମିନିଟ୍ ଯଦି ଦେଖିବେ, 2-3 ମିନିଟ୍ ଭିତରେ ଏପଟ ସେପଟ କରିଦେଲେ 5 ମିନିଟ୍ସ ଭିତରେ ଆମ ରେସିପି ରେଡ଼ି ହେଇଯିବ। ତ ଗୋଟେ ପଟ ହେଇସାରିଲା ପରେ ଆମେ ସେକେଣ୍ଡ ପଟଟା ଆମେ ଓଲଟେଇ ନେଉଛେ, ଦେଖିପାରୁଥିବେ ଏଠି। ତ ଏଇଠି ଏମିତି ହେଲ୍ଦି ହେଲ୍ଦି ରେସିପି ପାଇଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଏବେ ଦେଖନ୍ତୁ, ଆମର ବନିଗଲା ଯେଉଁଟାକି ଆମର କଖାରୁ ପତ୍ର ପିଠଉ। ବହୁତ ସୁନ୍ଦର ବି ହେଇଛି, ଦେଖିପାରୁଥିବେ, ଟେଷ୍ଟ ବି ବହୁତ ଭଲ। ଆପଣ ନିଜେ ଘରେ ବନାନ୍ତୁ। ତ ଏବେ ଆମର ଫାଇନାଲି ବନିଗଲା। ତ ଆପଣମାନେ ଥରେ ଟ୍ରାଏ କରନ୍ତୁ, ଯଦି କେମିତି ହେଇଛି ଆମକୁ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ କିଛି ନୂଆ ନୂଆ ରେସିପି ଜାଣିବା ପାଇଁ ନିଶ୍ଚିନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇଟା ଆପଣ ଲଞ୍ଚ ଭାତର ସହିତ ଖାଇପାରିବେ, ସାଦାରେ ବି ବସେଇ ଗରମ ଗରମ ଆପଣ ଖାଇପାରିବେ। ତ ଏଇଟା ଆପଣଙ୍କର ବହୁତ ହେଲ୍ଦି, ବହୁତ।